ତମେ ବି ଖାଅ, ମୁଁ ବି ଖାଏ, ଆମେ ଖାଉଛେ, କିନ୍ତୁ ଫିର୍ ବି ଆମେ ଅନ୍ୟକୁ ସଚେତନ କରିବାକୁ ଚେଷ୍ଟା କରୁଛେ ଯେ ନାଇଁ, ତମେ ଖାଅନି। କାହିଁକି ଆମେ ଏଇ କଥା କରୁଛେ?
କାହିଁକିନା ଧୀରେ ଧୀରେ ଖାଉ ଖାଉ ସେ ଅଧିକା ମାନେ ଅଭ୍ୟାସ ହେଇଯିବ। ଏମିତି ଜଣେ ଜଣେ ଶୋଇଥିବେ ରାତିରେ, ପାଟିରେ ପୁଡ଼ିଆ ପକେଇ ଦେଇକି ମୋବାଇଲ ଚଲେଇ ଚଲେଇ ଶୋଇଥିବେ, ସକାଳୁ ଉଠିଲା ବେଳକୁ ତାଙ୍କ କଳ ଫଳ ସବୁ ଉଡ଼ି ଯାଇଥିବ। ସେଇଭଳିଆ ଧୀରେ ଧୀରେ ସବୁ କିଛି କମେଇ ହେବ, ହଠାତ୍ ତ ଜଣେ ଛାଡ଼ି ପାରିବନି।
କଥାରେ ଅଛି, ଛୁଞ୍ଚି କହୁଛି ଚାଲୁଣି ଲୋ, ତାପରେ ଡଟ୍ ଡଟ୍ ଆପଣ ଲଗାଇବେ। ତ ସେଇଭଳି ପରିସ୍ଥିତି, କାହିଁକିନା ବର୍ତ୍ତମାନ ଆଜିର ଗୋଟେ ଦିନ ହେଉଛି ୱାର୍ଲଡ ଟୋବାକୋ ଫ୍ରି ଡେ। ମାନେ ଏଇ ଦିନକୁ ନେଇକି ଅନେକ ବାର୍ତ୍ତା ଦିଆଯାଉଛି। ସେମିତି ଜୟ ଓଡ଼ିଶା ପକ୍ଷରୁ ମଧ୍ୟ ଗୋଟେ ଷ୍ଟେପ୍ ନିଆଯାଇଛି, ଯେଉଁଟାକି ଭାଇମାନଙ୍କୁ ଦେଖୁଥିବେ, ଭାଇ ଆଉ ଭଉଣୀମାନେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ବ୍ୟାନର ଧରିଛନ୍ତି ଆଉ ୱାର୍ଲଡ ଟୋବାକୋ ଡେ ଯେଉଁଟା ଅଛି, ନୋ ଟୋବାକୋ ଡେରେ ପରିଣତ କେମିତି ହେବ, ତାକୁ ନେଇକି ସେମାନଙ୍କର ସ୍ଲୋଗାନ ରହୁଛି। କିନ୍ତୁ ପ୍ରଥମ ୱାର୍ଡ଼ଟି ଏଇଥିପାଇଁ କହିଥିଲି, କାରଣ ଉଦାହରଣଟି ବୋଧହୁଏ ଅନ୍ୟ କାହାକୁ ଦେବା ଆଗରୁ ନିଜ ଆଡ଼କୁ ସବୁବେଳେ ଆଙ୍ଗୁଠିଟା ଆଣିବା ମୁଁ ପସନ୍ଦ କରେ। ତେଣୁ କରିକି ସେ ଆଙ୍ଗୁଠିଟା ପ୍ରଥମଟା ମୋ ପଟୁ ଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ରହିଲା ଯେ ଆଜି ଏଇ ଯେଉଁ ଟୋବାକୋ ଫ୍ରି ଡେଟା ଆମେ କାହିଁକି ପାଳିବା, ତେଣୁକରି ଏଇ ଯେଉଁ ଭାଇ ଭଉଣୀମାନେ ସମସ୍ତେ ଆଜି ବୁଲେଟ୍ ରାଲି କରିକି ଆସିଥିଲେ, ରାସ୍ତା ସାରା ଗୋଟେ ସ୍ଲୋଗାନ ରଖିଥିଲେ ଆଉ ଟୋବାକୋକୁ କେମିତି ତ ବର୍ତ୍ତମାନ ଦୂରେଇବା, ସିଗାରେଟକୁ ଦୂରେଇବା, ତାର ଗୋଟେ ବାର୍ତ୍ତା ନେଇକି ଏମାନେ ଆସିଛନ୍ତି। ତାଙ୍କ ସହିତ ଆରମ୍ଭ କରିବା କଥାବାର୍ତ୍ତା। ଭାଇ, ଏ ଯେଉଁ ଆଜି ବ୍ୟାନର ଧରିଛ, ଆକୁ ନେଇକି କ'ଣ ପାଇଁ, ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା କ'ଣ ପାଇଁ?
ପ୍ରୋଗ୍ରାମଟା ଏଇଆ ଯେ ପିଲାମାନଙ୍କୁ, ଯେଉଁମାନେ ସବୁ ତମ୍ବାକୁ ଗୁଟଖା ଫୁଟଖା ଖାଉଛନ୍ତି, ସବୁ ମାନେ ଛାଡ଼ିବା ପାଇଁ। ଧୀରେ ଧୀରେ ସବୁ ଛାଡ଼ିଦେବ। ହଠାତ୍ କି ଜଣେ ଛାଡ଼ି ପାରିବନି, କିନ୍ତୁ ଧୀରେ ଧୀରେ ଯେତିକି କମେଇ କମେଇ କମ୍ ସେ କମ୍ କମେଇ ତ ହେବ ନା ଅଧିକ।
ତମେ ସିଗାରେଟ ଟାଣ?
ଟାଣେ, ଏତେ ବହୁତ ରେୟାରଲି, ଏତେ ବି ଅଧିକା ନୁହଁ।
ଗୁଟକା ଖାଅ?
କମ ଏମିତି।
ପାନ ଖାଅ?
ନା, ସେଇଟା।
କିନ୍ତୁ ଯେତେବେଳେ ତମେ ବି ଖାଅ, ମୁଁ ବି ଖାଏ, ଆମେ ଖାଉଛେ, କିନ୍ତୁ ଫିର୍ ବି ଆମେ ଅନ୍ୟକୁ ସଚେତନ କରିବାକୁ ଚେଷ୍ଟା କରୁଛେ ଯେ ନାଇଁ, ତମେ ଖାଅନି। କାହିଁକି ଆମେ ଏଇ କଥା କରୁଛେ?
କାହିଁକିନା ଧୀରେ ଧୀରେ ଖାଉ ଖାଉ ସେ ଅଧିକା ମାନେ ଅଭ୍ୟାସ ହେଇଯିବ। ଏମିତି ଜଣେ ଜଣେ ଶୋଇଥିବେ ରାତିରେ, ପାଟିରେ ପୁଡ଼ିଆ ପକେଇ ଦେଇକି ମୋବାଇଲ ଚଲେଇ ଚଲେଇ ଶୋଇଥିବେ, ସକାଳୁ ଉଠିଲା ବେଳକୁ ତାଙ୍କ କଳ ଫଳ ସବୁ ଉଡ଼ି ଯାଇଥିବ। ସେଇଭଳିଆ ଧୀରେ ଧୀରେ ସବୁ କିଛି କମେଇ ହେବ, ହଠାତ୍ ତ ଜଣେ ଛାଡ଼ି ପାରିବନି। ମୁଁ ବି ବହୁତ ଖାଉଥିଲି, ସେ ଧୀରେ ଧୀରେ ବହୁତ କମିଯାଇଛି। ଆକୁ ଛାଡ଼ି ବି ଦିଆହେବ। ସେଇଟା ଅନ୍ୟମାନଙ୍କୁ, ସାଙ୍ଗମାନଙ୍କୁ ବି କୁହାହେଉଛି ଯେ ଯେଉଁମାନେ ବି ଖାଉଛ, ସବୁ ଧୀରେ ଧୀରେ କମେଇ ଦେଇପାରିବ ଆରାମସେ, ଧୀରେ ଧୀରେ କମେଇ ହିଁ ଦିଅ। ଆଉ ଏଇଟା ତ ସମସ୍ତେ ସାଙ୍ଗମାନେ ସବୁ ରାଲି ଫାଲି ଚାଲିଛି, ଆକୁ ବି ଟ୍ରାଏ କରିବୁ। ସାଙ୍ଗମାନଙ୍କୁ ସବୁ ମନା ବି କରାହେଉଛି ତମାଖୁ ଫମାଖୁ ନ ଖାଇବା।
ଫାଷ୍ଟ ନିଜକୁ ଟ୍ରାଏ କରିବା କି?
ହଁ, ମୁଁ ତ ଟ୍ରାଏ କରିଥିଲି, ପୁରା ବହୁତ କମେଇ ସାରିଲିଣି, ବହୁତ ପୁରା ରେୟାରଲି, ଆଉ ଏତେ ବି ପୁଡ଼ିଆ ଫୁଡ଼ିଆ ଖିଆ ହେଉନି। ବାସ୍, ପୁରା ଛାଡ଼ି ହେଇଯିବ ଲାଷ୍ଟ।
ଓକେ, ତ ଭାଇ, ଏ ଯେଉଁ ଦିନଟି ଆଜି ଆମେ କରୁଛେ, ପ୍ରକୃତରେ ସ୍ମୋକିଂ ଆପଣ କରନ୍ତି ନା କରନ୍ତିନି?
ନା।
କରନ୍ତିନି?
ସ୍ମୋକିଂ ନାହିଁ।
ଗୁଟକା?
ନାଇଁ, ସେସବୁ କିଛି ନାହିଁ।
ପାନ?
ନାଇଁ।
କିଛି ନାହିଁ?
ନାଇଁ।
ଘରେ କିଏ କରନ୍ତି?
ଘରେ ବି କେହି ନାହାନ୍ତି।
ଆଚ୍ଛା, ସାଇ ମାନେ ସାଙ୍ଗସାଥି ହେରିକାଙ୍କ ଭିତରେ?
ସାଙ୍ଗମାନେ ଅଛନ୍ତି, କରନ୍ତି, ବଟ୍ ତାଙ୍କୁ ବି ଆମେ କହୁ କି କମ୍ କରିବା ପାଇଁ। ଆଉ ଗୋଟେ ଦୁଇଟା ସାଙ୍ଗ ଅଛନ୍ତି, ସେମାନେ କମ୍ ବି କରିଛନ୍ତି।
ତମ କଥାକୁ କେତେ ଦୂର ଯାଏଁ ସେମାନେ ମାନୁଛନ୍ତି?
ଦେଖନ୍ତୁ, ଏବେ ଆମେ କାହାକୁ ନିଜର କଥା ମନେଇ ପାରିବାନି। ସେଇଟା ଗୋଟେ ନିଜର will power ଥାଏ କି ହଁ ଭାଇ, ନିଜକୁ କମ୍ କରିବା କଥା, ନିଜକୁ କେମିତି ଭଲସେ ରଖିବା କଥା, ସେଇଟା ଆମେ କରିକି ଜଣକୁ କମେଇ ପାରିବୁ। ଯଦି ଜଣେ ଗୋଟେ ରିଏଲାଇଜ୍ କରିଯାଉଛି ସେ ଜିନିଷ, ତାହେଲେ ସେଇଟା ଭଲ କଥା।
କଥା କୁହନ୍ତି କି ଯଦି ସବୁଠୁ ଅଧିକ ପୁଅମାନେ ଗର୍ଲଫ୍ରେଣ୍ଡ ମାନଙ୍କର କଥା ଶୁଣନ୍ତି ବୋଲି, କିନ୍ତୁ ବର୍ତ୍ତମାନ ଗର୍ଲଫ୍ରେଣ୍ଡ ମାନଙ୍କ କଥାକୁ ବି ଏଇ କ୍ଷେତ୍ରରେ କେହି କୋଉଠି ନା କୋଉଠି ଶୁଣିବାକୁ ନାରାଜ।
ନାଇଁ, ଏମିତି ତ ମୁଁ କହିପାରିବିନି, କିନ୍ତୁ ହଁ, ମୁଁ ମୋ ସାଙ୍ଗ ଦୁଇଟା ସାଙ୍ଗମାନଙ୍କୁ କହିକି ଗର୍ଲଫ୍ରେଣ୍ଡଙ୍କର ଆଣ ଦେଇକି ତାଙ୍କୁ କମ୍ କରେଇଛି।
କମ୍ କରେଇଛନ୍ତି ଆଉ ସେମାନେ ମାନିଛନ୍ତି?
ମାନିଛନ୍ତି। ତାପରେ ନ କଲେ ମାଡ଼ ଖାଉଛନ୍ତି।
ତ ଭାଇ, ତମେ କ'ଣ କହିବ ଯେ ପ୍ରକୃତରେ ଏଇ ଯେଉଁ ତମ୍ବାଖୁକୁ କେମିତି ଆମେ ଜଣେ ଛାଡ଼ି ପାରିବେ, କେମିତି ଜଣେ ଯଦି କଣ୍ଟିନ୍ୟୁ ଆପଣ କରୁଛନ୍ତି?
ନାଇଁ, ମୋର କିଛି ବି ଇଏ ନାହିଁ, ସିଗାରେଟ୍ସ ନାହିଁ କି ସ୍ମୋକ୍ କିଛି ବି, ଡ୍ରିଙ୍କିଂ କିଛି ବି ନାହିଁ ଆମର। ତ ନର୍ମାଲି ମୋ ସାଙ୍ଗମାନେ ହଁ କରନ୍ତି କିଛି ଜଣ, ତାଙ୍କୁ ବି ମୁଁ ମନା କରେ କରିବାକୁ ଏଗୁଡ଼ା ସବୁ କିଛି। ଏମିତି ନର୍ମାଲ୍ ଯେଉଁମାନେ ସିଗାରେଟ୍ସ ନେଉଛନ୍ତି, କିଛି ନେଉଛନ୍ତି, ତା'ର ଇଏ ବି ଆସୁଛି ଯେ ନିକୋଟିନ୍ ଚୁଇଙ୍ଗମ୍ସ ହେରିକା ଆସୁଛି, ସେଗୁଡ଼ାକ ବି ସେମାନେ ୟୁଜ୍ କରିପାରିବେ। ତ ସେଗୁଡ଼ା ସବୁ ୟୁଜ୍ କଲେ ଆପଣଙ୍କୁ ଛାଡ଼ିବାକୁ ଇଜି ବି ହେଇପାରେ। କିଛି ଜଣଙ୍କୁ ତାଙ୍କ ନିଜ will power ହିଁ ହେଲେ ସେ ଛାଡ଼ିବାକୁ ଇଏ କରିବ।
ଆଚ୍ଛା, ଯେତେବେଳେ ଜଣେ ଖାଉଛେ କିମ୍ବା କୌଣସି କାମ କରୁଛେ, ଆମ ନିଜ ମନୋବଳ ବୃଦ୍ଧି ବଢ଼େଇକି ତାକୁ କରିପାରୁଛେ, ତାହେଲେ ଛାଡ଼ିବା ପାଇଁ ନିଜ ମନୋବଳ ବଦଳରେ ଆମେ ନିକୋଟିନ୍ ପୁଣି ଆଉ ଛାଡ଼ିବା ପାଇଁ ଆଉ ଗୋଟେକୁ ଅପସନ୍ କାହିଁକି ବାଛୁଛେ?
ନାଇଁ, ଯେଉଁମାନଙ୍କୁ ଛାଡ଼ିବାର ଅଛି, will power ଅଛି, ସେମାନେ ଛାଡ଼ି ପାରୁନାହାନ୍ତି, ତାଙ୍କୁ ଆଉ କିଛି ୱେଜ୍ ଦରକାର, ତାହେଲେ ସେମାନେ ହିଁ ନିକୋଟିନ୍ ଏମାନେ ଏଗୁଡ଼ା ସବୁ ନେଇପାରିବେ। ବା ନହେଲେ ତାଙ୍କ ନିଜ will power ଯଦି ଅଛି, ସେ ନିଜେ ଛାଡ଼ିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ଆମର।
ଭାଇ, ତମେ କ'ଣ କହିବ? ଆମେ କମିଟେଡ୍ ହେଉଛେ ମାନେ ଟୋଟାଲ ଦୁନିଆରୁ ଆଉଟ୍ ହେବା ପାଇଁ?
ସେଇଟା ତ ତମାଖୁଟା ପ୍ରଥମେ ଗ୍ରହଣ କରିବା ଯୋଗ୍ୟ ନୁହେଁ। ପ୍ରଥମତଃ ସରକାରଙ୍କୁ ୟା ପ୍ରତି ପଦକ୍ଷେପ ନେବା ଦରକାର। ପ୍ରଥମେ ସରକାର ଆମ ଦେଶ ରାଜ୍ୟରୁ ତମାଖୁକୁ ଆଗ ପ୍ରଥମେ ବନ୍ଦ କରିବେ, ତାହେଲେ ଯାଇ ହିଁ ଲୋକ କିଛି ମାନେ ତମ୍ବାକୁ ଛାଡ଼ିପାରିବେ। ଯଦି ସରକାର ଏହାକୁ ବହୁତ ଭାବରେ ପ୍ରୋତ୍ସାହନ ଦେଉଛନ୍ତି ଏବଂ ତାକୁ ବନ୍ଦ କରୁନାହାନ୍ତି, ସେଥିପାଇଁ ଲୋକ ମଧ୍ୟ ତାକୁ ଗ୍ରହଣ କରିବା ଲାଗିଛନ୍ତି। ପ୍ରଥମତଃ ସରକାର ଏହାକୁ ପ୍ରଥମେ ପଦକ୍ଷେପ ନେବା ଦରକାର ଏହା ପ୍ରତି କିଛି।
କିନ୍ତୁ ସରକାର ବନ୍ଦ କେମିତି ବା କରିବେ? ସରକାର ପରେ ତ ସରକାର, ଗୋଟେ ସରକାର ଗଲେ ଏବେ ନୂଆ ଆଉ ଗୋଟେ ସରକାର ଆସିଛନ୍ତି, ସିଏ ବି ତାକୁ ବନ୍ଦ କରିବାକୁ ଚାହିଁକି ବି କରିପାରୁନାହାନ୍ତି, ୟା ଫିର୍ ନିଜେ ଚାହୁଁନାହାନ୍ତି, କାହିଁକିନା ସେଠୁ ଭଲ ରେଭିନ୍ୟୁ ମିଳୁଛି, ତ ସିଏ କେମିତି ବି ଚାହିଁବେ?
ସେ ଚାହିଁବେ କାରଣ ଏଇଟା ଆମ ଦେଶର ଭବିଷ୍ୟତକୁ ନେଇ। କାରଣ ଛୋଟ ଛୋଟ ପିଲାମାନେ କଲେଜରେ ପଢ଼ିଲା ବେଳେ ତାଙ୍କ ପାଖାପାଖି ଦୋକାନ ଗୋଟେ ସବୁ ସିଗାରେଟ୍, ମଦ ଏସବୁ ବିକ୍ରି ହେଉଛି। ଯେହେତୁ ସେମାନେ ଏହାକୁ ଗ୍ରହଣ କରିକି ଧୀରେ ଧୀରେ ନଷ୍ଟ ହେଇଯାଉଛନ୍ତି, ତ ଯାହାଫଳରେ କି ଆମ ଦେଶର ଭବିଷ୍ୟତ ହେଉଛନ୍ତି ପିଲାମାନେ। ଯଦି ପିଲାମାନେ ହିଁ ନିଶା ସେବନ କରି ପ୍ରଥମେ ନଷ୍ଟ ହୋଇଯିବେ, ତ ଆମ ଦେଶର ଭବିଷ୍ୟତ ହିଁ ଗଢ଼ି ହେବ ନାହିଁ। ତା ପ୍ରତି ସରକାରକୁ ପଦକ୍ଷେପ ନେବା ଦରକାର।
ମାନେ ସରକାରଙ୍କର ଗୋଟେ ୟା ପ୍ରତି ଗୋଟେ ବଡ଼ ଷ୍ଟେପ୍ ନେବା ଆବଶ୍ୟକତା ଅଛି।
ଆଜ୍ଞା।
ଆଚ୍ଛା ଭାଇ, ତମେ କ'ଣ କହିବ?
ଆକ୍ଚୁଆଲି ସିଗାରେଟ୍ ଫିଗାରେଟ୍ କେହି କିଛି ଟାଣିବା କଥା ନୁହେଁ ଆକ୍ଚୁଆଲି।
କାହିଁକି?
ହେଲ୍ଥ ଇସ୍ୟୁ ବି ହେଉଛି, ମାନେ ଆମ ସମାଜକୁ ବି ଖରାପ ପଡ଼ୁଛି। ତ ବଡ଼ ବଡ଼ ଲୋକଙ୍କୁ ଦେଖିକି ଛୋଟ ପିଲା ବି ଆଜିକାଲି ବହୁତ କମ୍ ବୟସ ଛୁଆ ବି ପିନ୍ଧୁ ମାନେ ସବୁ ଟାଣା ଟାଣିକି ଇଏ କରିବା ଷ୍ଟାର୍ଟ କଲେଣି। ତ ଆମେ ଯେତେ ଚେଷ୍ଟା କରିବା ତାକୁ ନ ଟାଣିବାକୁ କି ଆଭଏଡ଼ କରିବା, ଆଡ଼ିକ୍ଟେଡ଼ ନ ହେବା, ତ ସେଇଟା ଆମେ ଚେଷ୍ଟା କରିବାକୁ ସମସ୍ତେ କରିବା କଥା, ଯେଉଁମାନେ ବି ଆକ୍ଚୁଆଲି ଟାଣୁଛନ୍ତି କି ଇଏ।
ଆଚ୍ଛା, ଗୋଟେ ମାଚୋ ଦେଖାଯିବା ଆଉ ନିଜକୁ ମ୍ୟାଚୁଅର ଭାବରେ ମାନେ ପ୍ରଦର୍ଶିତ କରାଇବା, ତ ଏମିତି ଗୋଟେ ଶୈଳୀକୁ ବି ସମସ୍ତେ ଆପଣେଇଛନ୍ତି। ଫିଲ୍ମରେ ଦେଖୁଛେ ପ୍ରାୟ ଟାଇମ୍ ହିରୋ ସିଗାରେଟ୍ ଟାଣିଲେ ବା ତାହେଲେ ଭଲ ଆକ୍ସନ୍ ସିନ୍ ହେଉଛି। ଏସବୁ ସିନ୍କୁ ଦେଖିକି ପିଲାମାନେ ବେଶୀ ଆଟ୍ରାକ୍ଟ ବି ହୁଅନ୍ତି।
ହଁ, ସିଏ ବି ଗୋଟେ ଇଏ। ଆମେ ଆକ୍ଚୁଆଲି ଫିଲ୍ମରେ ବି ଦେଖେଇବା କଥା ବି ନୁହଁ, କାହିଁକିନା ସେଥିରେ ବି ଦେଖିକି ଲୋକ ବି ଜେନେରେସନ୍ ଯେତିକି ବି ଛୁଆ ବି ଅଛନ୍ତି, ସମସ୍ତେ ସେଇଥିରୁ ବି ଦେଖିକି ଭାବନ୍ତି ଗୋଟେ ଏଇଟା ଗୋଟେ ଷ୍ଟାଇଲ୍ ହେବ, ଏଇଟା ଗୋଟେ ଭଲ ଲାଗିବ ଦେଖିବାକୁ। ବଟ୍ ସେ ଜାଣିନାହାନ୍ତି ଆକ୍ଚୁଆଲି ହେଲ୍ଥ ଇସ୍ୟୁ କେତେ କ'ଣ ହେବ କି କ'ଣ ହେବ, ସେଇଟା ସେ ବୁଝୁନାହାନ୍ତି। ସେ ଯୋଗୁଁ ସବୁ କିଛି କ୍ଷେତ୍ର ଦେଖିଲେ ତ ପୁରା ଦୁନିଆରେ ସମସ୍ତେ ତ କହିବାନି ଠିକ୍ ନା, ସେଇ ଯୋଗୁଁ ସମସ୍ତେ ଦେଖିବା କଥା ଆକ୍ଚୁଆଲି।
ଆଚ୍ଛା ଭାଇ, ଏ ଯେଉଁ ଟୋବାକୋକୁ ମନା କରିବା, ହଁ, ସିଗାରେଟ୍ ଟାଣିବାନି, ଆମେ ସବୁ ଜିନିଷ ପାଳିବା ଆମେ, କିନ୍ତୁ ପ୍ରକୃତରେ ନିଜେ ପାଳିବା ନା ନାଇଁ ଏମିତି ଖାଲି ଗୋଟେ ଲୋକଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କଲା ଭଳିଆ ଧରିକି?
ଆମେ ତ ନିଜେ ବି ପାଳିବା, ଲୋକଙ୍କୁ ବି ଜଣାଇବା କି ସଚେତନ ଦେବା କି ନାଇଁ, ସେଇଟା କରନି, ସେଇଟା ଖରାପ ବୋଲି। ତ ସେଇଟା ଟିଭି ନ୍ୟୁଜ୍ ସବୁଥିରେ ଦେଖାଉଛି ଟବାକୋ ଖରାପ ବୋଲି, ବଟ୍ ସେଇଟା ବି ଲୋକ କରୁଛନ୍ତି। ତ ଏ ୱେ ଅନୁସାରେ ଆମେ ଲୋକଙ୍କୁ ସଚେତନ ଦେବା କଥା କି ଏଇଟା କରନି ବୋଲି।
ଆଚ୍ଛା, ଜୟ ଓଡ଼ିଶା ପକ୍ଷରୁ ଏଇ ଯେଉଁ ଷ୍ଟେପ୍ଟା କାହିଁକି ନିଆଗଲା?
ଜୟ ଓଡ଼ିଶା ତ ଆପଣ ଜାଣିଥିବେ, ଗଣମାଧ୍ୟମରେ ସମସ୍ତେ ଜାଣିଛନ୍ତି, ଲୋକମାନଙ୍କୁ ଆୱେର୍ କରିବା ପାଇଁ ଜୟ ଓଡ଼ିଶା ସଦାବେଳେ ମାନେ ଚେଷ୍ଟା କରେ। ତ ଆଜି ଯେହେତୁ ୱାର୍ଲଡ ନୋ ତମ୍ବାଖୁ ଡେ ଥିଲା, ତ ଏଇଟା ଜୟ ଓଡ଼ିଶା ପକ୍ଷରୁ ବି ହେଇଛି। ତା ସହିତ ଆମେ ତୃପ୍ତି ଅଟୋ ୱାର୍ଲଡ ରାଇଡର୍ସ ମାନେ ଆସିଛନ୍ତି ନିଜେ। ସିଏ ଆମ ରାଇଡ୍ ଫର୍ କଜ୍ ଗୋଟେ ହୁଏ, ପ୍ରତି ମାସରେ ଆମେ କିଛି ନା କିଛି ଗୋଟେ କାରଣ ପାଇଁ ଆମେ ରାଇଡ୍ କରିଥାଉ। ତ ଆଜିର ସେଇ ରାଇଡ୍ର କାରଣ ହେଉଛି କି ଆମେ ନୋ ତମ୍ବାଖୁ ଡେ କରିବୁ। ଆଉ ସ୍ପେଶାଲି ଆମର ୟଙ୍ଗ ୟୁଥ୍ ମାନେ ଆସିଛନ୍ତି ଏଇଥିପାଇଁ, କାରଣ ଏବେ ସେଇ ମାତ୍ରାଟା ବହୁତ ବଢ଼ିଯାଉଛି, ମାନେ ତମ୍ବାଖୁ ଜିନିଷଟା ଆଟ୍ରାକ୍ଟ ବହୁତ ୟୁଥ୍ ମାନଙ୍କୁ କରୁଛି। ତ ସେଇମାନେ ଆସିଛନ୍ତି ତାଙ୍କୁ ଆୱେର୍ କରିବା ପାଇଁ, ଯେମିତିକି ଆମେ ନିଜେ ନିଜ କଥା ବୁଝିବା ଟାଇପ୍ର କଥା ହେଲା। ତ ତେଣୁ ସମସ୍ତେ ନିଜେ ୟୁଥ୍ ମାନେ ହିଁ ୟୁଥ୍ ମାନଙ୍କୁ ଆୱେର୍ କରୁଛନ୍ତି। ତ ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି କି ନୋ ତମ୍ବାଖୁ ଡେରେ ସମସ୍ତେ ନିଜକୁ ଆୱେର୍ କରିବା। ଆଉ ଏଇ ଜିନିଷଟା ସଡନଲି ଛାଡ଼ି ହୁଏନି ତ, କିନ୍ତୁ ଯଦି ଚେଷ୍ଟା କରିବା, ଦେନ୍ ଆମେ ଏଇ ଜିନିଷରେ କେବେ ହେଲେ ମାନେ ଅସଫଳ ହେବାନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଏଇ ଜିନିଷ ଗୁଡ଼ାକୁ ମାନେ ଆୱେର୍ କରନ୍ତୁ, ମାନେ ନିଜେ ଶିଖନ୍ତୁ, ନିଜେ ଦୂରେଇ ରୁହନ୍ତୁ, ଅନ୍ୟମାନଙ୍କୁ ବି ଦୂରେଇ ରଖନ୍ତୁ। Thank you.
ତ ୟା ଭିତରେ ଆଉ ଗୋଟିଏ କଥା କହିବୁ ଯେ ପ୍ରଥମେ ଯେଉଁ କଥା ଆରମ୍ଭ କରିଥିଲୁ ଛୁଞ୍ଚି ଆଉ ଚାଲୁଣିର କଥା, ତାହେଲେ ଛୁଞ୍ଚି ଯଦି ଗୁଟକା ହୁଏ, ଚାଲୁଣି ତାହେଲେ ବୋଧ ହୁଏ ମୁଁ ନିଜେ ବି ହେଇପାରେ। ମୁଁ ନିଜ କଥା ବି କହିପାରେ, କାହିଁକି ନା ମୁଁ ବି ଗୁଟକା ଖାଏ, ମୁଁ ବି ପାନ ଖାଏ, କିନ୍ତୁ ସିଗାରେଟ୍ ନିଏନି ଅବଶ୍ୟ। କିନ୍ତୁ ଏ ଜିନିଷ କେଉଁଠି ନା କେଉଁଠି ମୋତେ ବି କ୍ଷତିକାରକ କରିଛି, ମୋ ପରିବାରକୁ ବି କ୍ଷତି ପହଞ୍ଚେଇଛି। ଯଦି ଏ ଜିନିଷକୁ ମୁଁ ଚାହିଁବି ତାହେଲେ ଧୀରେ ଧୀରେ ବନ୍ଦ କରିପାରିବି, ଆଉ ଯଦି ମୁଁ ହିଁ ଚାହିଁବି ତାହେଲେ ୟାକୁ ସମ୍ପୂର୍ଣ୍ଣ ରୂପେ ମୋ ପରିବାରଠୁ ବି ଦୂରେଇ ପାରିବି। କିନ୍ତୁ ୟା ପାଇଁ ମନୋବଳର ଆବଶ୍ୟକତା ଅଛି। ପରିସ୍ଥିତି ଏମିତି ନ ଆସୁ ଯେ ଘରର କୌଣସି ସଦସ୍ୟ ମେଡ଼ିକାଲରେ ପଡ଼ିଲା ପରେ ହିଁ ମୁଣ୍ଡରେ ଚେତା ପଶୁ ଅଥବା ତାଙ୍କ ସହିତ ନିଜେ ବି ପଡ଼ିବା ପର୍ଯ୍ୟନ୍ତ ବି ସମୟ ନ ଆସୁ। ତେଣୁ କରିକି ଏହା ପୂର୍ବରୁ ଆମେ ଏତିକି କହିବୁ ଯେ ଚେଷ୍ଟା କରନ୍ତୁ, ଏଇ ଯେଉଁ ଟୋବାକୋ ଡେ ପାଳନ ହେଉଛି, ସେ ଡେ ପାଳନ କରିବାକୁ କେବେ ଆବଶ୍ୟକତା ନ ପଡ଼ୁ। ନିଜେ ଚେଷ୍ଟା କରନ୍ତୁ, ତାହେଲେ ଏ ଜିନିଷକୁ, ଟୋବାକୋକୁ ନିଜେ ଚାହିଁଲେ ହିଁ ଦୂରେଇ ପାରିବେ। ଆ ପାଇଁ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ କି ଟର୍ଚର ସହିବାକୁ ପଡ଼ିବନି, କିମ୍ବା ପରିବାରକୁ ମଧ୍ୟ ଆପଣଙ୍କୁ ସୁସ୍ଥ କରିବା ପାଇଁ ସେଠି ଚିନ୍ତାରେ ନିଜକୁ ରୋଗୀ କରିବାକୁ ଆବଶ୍ୟକତା ପଡ଼ିବନି। ଆପଣ ସମସ୍ତଙ୍କୁ ଅନୁରୋଧ, ତମ୍ବାକୁ ଆଉ ସିଗାରେଟକୁ ଏବେଠୁ ହିଁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବି ଚେଷ୍ଟା କରୁଛି। ରହୁଛି, ନମସ୍କାର।